ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା, ଯଦି ଆପଣ ଏକ ପ୍ରକୃତ ହିତାଧିକାରୀ, ତାପରେ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ପାଇପାରୁନାହାନ୍ତି, ଯେମିତିକି ହଉ ଆପଣଙ୍କର ବିଜୁ ପକ୍କା ଘର ଯୋଜନାରେ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା କିମ୍ବା ଆପଣଙ୍କର କାଳିଆ ଯୋଜନା କିମ୍ବା ଆପଣଙ୍କ ରେସନ କାର୍ଡ଼, ଇଲେକ୍ଟ୍ରିକ୍, ଗ୍ୟାସ୍, ବିଧବା ଭତ୍ତା କିମ୍ବା ବିକଳାଙ୍ଗ ଭତ୍ତା, କୌଣସି ବି ପ୍ରକାରର ଯୋଜନା ହେଇଥାଉ, ଯଦି ଆପଣ ସେଥିରୁ ବଞ୍ଚିତ ଅଛନ୍ତି, ଯଦି ଆପଣ ପାଇପାରି ନାହାନ୍ତି, ତାହେଲେ ଆପଣ କେମିତି ତାହା ପାଇପାରିବେ, ଆପଣ କେଉଁଠି ଅଭିଯୋଗ କରିବେ, କେଉଁଠି ଅଭିଯୋଗ କଲା ପରେ ଆପଣ ପାଇପାରିବେ, ତ ତାହା ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣାଇବା ପାଇଁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭିଡ଼ିଓ ମିଳିଥାଏ ଏବଂ ଆଗକୁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରକୁ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ ଇ ଅଭିଯୋଗ। ଇ ଅଭିଯୋଗ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଇ ଅଭିଯୋଗ, ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ଏ ଜାଗାରେ ଯେଉଁ ଦିଆଯାଇଛି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼, ଏଇଟା ଆପଣଙ୍କର କୌଣସି କାମରେ ନାହିଁ। ଏଇଟା ହେଉଛି କ'ଣ ସରକାରୀ ଅଫିସର ମାନଙ୍କର ଏଥିରେ କାମ। ଏଇଟା ସେମାନେ ଓପନ୍ କରି ସେମାନେ ଯେକୌଣସି ଏକ କାମ କରିବେ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଲେଖାଯାଇଛି ଲଜ୍ ଗ୍ରେଭିଏନ୍ସ, ଏଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲଜ୍ ଗ୍ରେଭିଏନ୍ସରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସମ୍ପୂର୍ଣ୍ଣ ପେଜ୍ ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟାକୁ ଫିଲ୍ଅପ୍ କରି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏହା ଆପଣ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ପ୍ରଥମେ ଆପଣ କ'ଣ କରିବେ? ଏଇଟା ଯଦି ଆପଣ ଯେତିକି ଜାଗାରେ ଆପଣଙ୍କର ଷ୍ଟାର ମାର୍କ ଦିଆଯାଇଛି, ସବୁ ଷ୍ଟାର ମାର୍କକୁ ଫିଲ୍ଅପ୍ କରିବା କମ୍ପଲସରି ଅଟେ। ତ ଏହା ଆପଣ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହା ଯଦି ଆପଣ ଓଡ଼ିଆରେ ପଢ଼ିବା ପାଇଁ ସୁବିଧା ହେବ, ଫିଲ୍ଅପ୍ କରିବା ପାଇଁ ସୁବିଧା ହେଲା, ଯଦି ଆପଣଙ୍କୁ ଓଡ଼ିଆରେ ଟାଇପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏ ଜାଗାରେ ଆପଣ ଇଂରାଜୀ ମଧ୍ୟ କରିପାରିବେ। ଇଂଲିଶରେ ଆପଣ ମଧ୍ୟ ଏ ଜାଗାରେ ମଧ୍ୟ ଜାଣିପାରିବେ, ପଢ଼ିପାରିବେ ଏବଂ ଟାଇପ୍ ବି କରିପାରିବେ। ତ ଚାଲନ୍ତୁ ଜାଣିବା କେମିତି ଏଟାକୁ ଫିଲ୍ କରିବା। ତ ପ୍ରଥମେ ଯେଉଁ ଲେଖାଯାଇଛି "Select department to which the grievance pertains", ସେ ଜାଗାରେ ଆପଣ କ'ଣ କରିବା ପାଇଁ ପଡ଼ିବ? ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଯେଉଁ ଲେଖାଯାଇଛି Office of Honourable Chief Minister, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମେସେଜଟି ଦେବା ପାଇଁ ଚାହୁଁଛନ୍ତି, ତାପରେ ଏଟାକୁ କ୍ଲିକ୍ କରିନେବେ। ତାପରେ ସେକେଣ୍ଡ ଯେଉଁ ଦିଆଯାଇଛି "Have you earlier lodged the grievance to the above department on the same subject?" ଯଦି ଆପଣ ଯେଉଁ ବିଷୟ ନେଇ ଏବେ ଆପଣ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ଯଦି ତା ଭିତରେ ତା ନେଇ ଯଦି ଆଗରୁ ଯଦି ଆପଣ ଫିଲ୍ଅପ୍ କରିଥିବେ, ତାହେଲେ ସେଟା ୟେସ୍ ଦେବେ। ଯଦି କରିନାହାନ୍ତି, ତାହେଲେ ନୋ ଦେବେ। ଏଟା ନୋ ରହିବା ପାଇଁ ଦିଅନ୍ତୁ। ତାପରେ ଆପଣଙ୍କର ନେମ୍ଟାକୁ ଦେଇଦିଅନ୍ତୁ। ନେମ୍ଟା ଦେଇସାରିଲା ପରେ ଆପଣଙ୍କର କମ୍ପ୍ଲେନ୍ କ୍ୟାଟାଗୋରୀକି ସିଲେକ୍ଟ କରିନିଅନ୍ତୁ, ଯେଉଁଟାକି ମୁଁ ଜେନେରାଲି ରଖୁଛି। ତାପରେ ଦିଆଯାଇଛି "Do you want a password of the grievance?" ଏ ଜାଗାରେ ଆପଣଙ୍କ ନୋ ରଖନ୍ତୁ, କ'ଣ ଆପଣ ପାସୱାର୍ଡ଼ କୌଣସି କିଛି ଆବଶ୍ୟକ ନାହିଁ। ତାପରେ ଯେଉଁ ଦିଆଯାଇଛି ଏଟ୍, ପୋଷ୍ଟ, ବ୍ଲକ୍, ପିନକୋଡ଼୍ ଆଉ କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଏ ଜାଗାରେ ଆପଣଙ୍କୁ ସବୁ କିଛି ଫିଲ୍ଅପ୍ କରି ନେବା ପାଇଁ ପଡ଼ିବ। ମୁଁ ଯେମିତି ଅଲରେଡ଼ି କରି ନେଇ ସାରିଛି, ଯେମିତି ମୋର ଏଟ୍, ପୋଷ୍ଟ, ତାପରେ ଏଇଟା ମୁଁ ଯେମିତି ସବୁ କିଛି ସିଲେକ୍ଟ କରିନେଇଛି, ଆପଣ ଏଇଟାକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତାପରେ ତଳକୁ ଆସିବେ, ଯେଉଁ ଡିଷ୍ଟ୍ରିକ୍ଟ ଦିଆଯାଇଛି, ଡିଷ୍ଟ୍ରିକ୍ଟଟାକୁ ମଧ୍ୟ ଦେଇଦିଅନ୍ତୁ। ତାପରେ ଆପଣଙ୍କର phone number, email ID, identity proof। ତ ଫୋନ୍ ନମ୍ବର ଦେଇଦିଅନ୍ତୁ, ଇମେଲ୍ ID ଦେଇଦିଅନ୍ତୁ। ତାପରେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ କ୍ଲିକ୍ କରି ଆପଣଙ୍କ ପାଖରେ ଯାହା ବି ଥିବ, PAN card, BPL card, voter ID card, PDS, passport number କିମ୍ବା driving licence, UID number, any other। ତ ଆପଣ କ'ଣ କରିବେ? ୟା ଭିତରେ ଯଦି କିଛି ଥାଏ ଦେବେ, ନହେଲେ ଏନି ଅଦରରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟାକୁ ଏଇ ଜାଗାରେ ଆପଣ ଦେଇଦେବେ। ତ ଆଧାର କାର୍ଡ଼ ନମ୍ବରଟାକୁ ଦେଇଦିଅନ୍ତୁ। ତ ଆଧାର କାର୍ଡ଼ ନମ୍ବରଟାକୁ ଦେଇସାରିଲା ପରେ ଆପଣଙ୍କୁ ଏଇ ଯେଉଁ ଫିଲ୍ କରିବା ପାଇଁ ପଡ଼ିବ ଦୁଇଟି ବକ୍ସକୁ, ସେଥିରେ ଆପଣ କ'ଣ ଲେଖିବେ? ଆପଣଙ୍କର ଦୁଃଖ ଯାହା ଅଛି, ଯାହା ଆପଣଙ୍କର ଅସୁବିଧା, ସେଇ ଅସୁବିଧା ଗୁଡ଼ିକ ଆପଣ ଏ ଜାଗାରେ ଲେଖିପାରିବେ। ତାହା କେମିତି ଲେଖିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସିରିଏଲ୍ ୱାଇଜ୍ ଲେଖିବା ପାଇଁ ପଡ଼ିବ। ଯେମିତି ଆପଣ 1, 2, 3, 4, 5 ଏଇଭଳି ଆପଣ ମାର୍କ କରି କରି ଲେଖିପାରିବେ। ତାହେଲେ କ'ଣ ହେବ? ଆପଣଙ୍କୁ ଯିଏ ବି ଅଫିସର ଆପଣଙ୍କର ଏଇଟା ପଢ଼ିବ, ତାଙ୍କୁ ପଢ଼ିବା ପାଇଁ ସୁବିଧା ହେବ ଏବଂ ସେ ଭଲ ଭାବରେ ଆପଣ ପଢ଼ିବେ, ଆପଣଙ୍କ କମ୍ପ୍ଲେନ୍ଟାକୁ ସେ ରେଜିଷ୍ଟର କରିପାରିବେ। ନହେଲେ ସେମିତି ଆପଣ ନର୍ମାଲି ଲେଖିଦେଲେ କ'ଣ ହେବ? ସମସ୍ତେ ଭଲ ଭାବେ କେହି ବୁଝିପାରିବେ ନାହିଁ, ତେଣୁ ପଢ଼ିବାକୁ ବି ସେମାନେ ଇଣ୍ଟରେଷ୍ଟ କରନ୍ତି ନାହିଁ। ତ ସେଥିପାଇଁ ଆପଣଙ୍କୁ ଟିକେ ଭଲ ଭାବରେ ସଜେଇକି ଲେଖିବା ପାଇଁ ପଡ଼ିବ। ତ ତାପରେ ଆପଣ ଲେଖିବେ କ'ଣ? ତ ଲେଖିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବେ? ଯେମିତି ଆପଣ ଲେଖିପାରିବେ ଯେ ସିରିଏଲ୍ 1ରେ ଦେଇପାରିବେ ଯେ ମୁଁ ବହୁତ ଗରିବ ଅଟେ। 2ରେ ଲେଖିପାରିବେ ମୁଁ କଚା ଘରେ ରହୁଛି। 3ରେ ଲେଖିପାରିବେ ମୁଁ କୌଣସି କାମ କରିବା ପାଇଁ ଅସକ୍ଷମ, ମୁଁ କୌଣସି କାମ କରିପାରେ ନାହିଁ, କାରଣ ମୁଁ ବିକଳାଙ୍ଗ ଅଛି। ତ ଏମିତି ଆପଣ ସିରିଏଲ୍ କରି ଗୋଟେ ଗୋଟେ କରି ଆପଣ ସମ୍ପୂର୍ଣ୍ଣ କିଛି ଲେଖିପାରିବେ। ଆପଣଙ୍କ ଯାହା ବି କିଛି ଅସୁବିଧା ଅଛି,
ତାହା ଆପଣ 4000 ୱାର୍ଡ଼ ମଧ୍ୟରେ ଆପଣ ଲେଖିପାରିବେ।
ସବୁ କିଛି ଏଇଥିରେ ଲେଖିପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତଳକୁ ଟିକେ ପଳେଇ ଆସିବା ପାଇଁ ପଡ଼ିବ। ତଳକୁ ମଧ୍ୟ ଆସିଲା ପରେ ସେମ୍ ସିରିଏଲ୍ ୱାଇଜ୍ ଆପଣ ଲେଖିପାରିବେ ଆପଣ କ'ଣ ଚାହୁଁଛନ୍ତି। ଯେଉଁ ଫର୍ମଟା ଆପଣ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିବାର କାରଣ କ'ଣ, ଆପଣଙ୍କ ଦରକାର କ'ଣ, ତ ସେଇଟାକୁ ଆପଣ ଏ ଜାଗାରେ ମେନସନ୍ କରିପାରିବେ।
ଯାହାକି ଆପଣ 1000 ୱାର୍ଡ଼ ମଧ୍ୟରେ ଲେଖିପାରିବେ।
ସିରିଏଲ୍ ୱାଇଜ୍ ଯେମିତିକି ଆପଣ ଲେଖିପାରିବେ ଯେ ଦୟାକରି ମୋତେ ଗୋଟିଏ ପକ୍କା ଘର ଦିଅନ୍ତୁ। ସେକେଣ୍ଡ ସିରିଏଲ୍ରେ ଦେଇପାରିବେ ଯେ ମୁଁ ଚାଷବାସ କରୁଛି, ହେଲେ ମୋର କୌଣସି ସୁବିଧା ମୁଁ ପାଇପାରୁନାହିଁ। ତ ସେ ଜାଗାରେ ଆପଣ ଦେଇପାରିବେ ଯେ ମୋତେ ଗୋଟେ କାଳିଆ ଯୋଜନାର ମୋତେ ସୁବିଧା ଦିଆଯାଉ କିମ୍ବା ମୋତେ ମୋର ରେସନ କାର୍ଡ଼ ପାଇଁ ମୋତେ ସୁବିଧା ଦିଆ। ଆପଣଙ୍କର ଯାହା ଦରକାର, ସେଇ ହିସାବରେ ଆପଣ ଦେଇପାରିବେ। ତାପରେ ତଳକୁ ଆସିଲା ପରେ ଯେଉଁ ଦିଆଯାଇଛି ଚୁଜ୍ ଫାଇଲ୍, ସେ ଚୁଜ୍ ଫାଇଲ୍ରେ ଆପଣ କ'ଣ କରିବେ? ଆପଣଙ୍କ ଗ୍ୟାଲେରୀକୁ ଯିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଇଥିଲେ, ସେଇ ଆଧାର କାର୍ଡ଼ଟାକୁ ଆପଣଙ୍କୁ ସ୍କାନ୍ କରିକି ଏ ଜାଗାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ଆଧାର କାର୍ଡ଼ଟିକୁ ସ୍କାନ୍ କେମିତି କରିବେ? ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଡକୁମେଣ୍ଟ ସ୍କାନ୍ର ଆପ୍ଲିକେସନ୍ ମିଳିଯିବ। ସେଇଟାକୁ ଯାଇ ଆପଣ ଆଧାର କାର୍ଡ଼ଟାକୁ ସ୍କାନ୍ କରିପାରିବେ। ସ୍କାନ୍ କରିସାରିଲା ପରେ ଆପଣ ଗ୍ୟାଲେରୀକୁ ଯାଇ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ କ୍ୟାପଚା ସିକ୍ୟୁରିଟି କୋଡ଼୍ ଯେଉଁ ଦିଆଯାଉଛି, 72299 ମୋର ଯେମିତି ଅଛି, ସେମିତି ଆପଣଙ୍କର ଯାହା ଆସିବ, ସେଇ ହିସାବରେ ଆପଣ ଏ ବକ୍ସରେ ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିଦିଅନ୍ତୁ। ତ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଏ ଜାଗାରେ ସବମିଟ୍ ଅପସନ୍ ଦିଆଯାଇଛି, ସବମିଟ୍ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ ସବମିଟ୍ରେ। ତ ସାଙ୍ଗମାନେ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଲା ବୋଲି ସେ ଦେଖେଇଦେବ। ପୁଣି ତା ସାଥେ ସାଥେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଇଦେବ। ତ ସାଙ୍ଗମାନେ, ଆପଣ ମଧ୍ୟ ଚାହିଁଲେ ଏଇଭଳି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କ ଯେକୌଣସି ବି ଯୋଜନା ପାଇଁ ଚାହୁଁଥିଲେ ଆପଣ ଏମିତି ହିଁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ।